ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଦେଖନ୍ତୁ, ଅବକାରୀ ପଲିସିକୁ ଆହୁରି କଠୋରତାର ସହିତ କେମିତି ତାର ଇମ୍ପ୍ଲିମେଣ୍ଟେସନ କରିହେବ, ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିହେବ ଏବଂ ଯେଉଁ ବିଭିନ୍ନ ପ୍ରକାରର ଅବକାରୀ ପଦାର୍ଥ ଗୁଡ଼ିକର ବିକ୍ରି ବଟା ଉପରେ ସରକାରଙ୍କର ଆହୁରି ଅଧିକ ନିୟନ୍ତ୍ରଣ ଆସିପାରିବ, ଇଏ ସବୁ ଆଧାରକୁ ରଖିକି ଅନେକ ଗୁଡ଼ିଏ ପରିବର୍ତ୍ତନ କରାହେଇଛି। ଏବଂ ସେଥିରେ ଦୁଇ ତିନୋଟି କଥା ଆଉ ଅଛି ଆବଶ୍ୟକତା, ଯୋଉଟାକ ପ୍ରମୁଖ ଭାବରେ ଯେଉଁ ପରିବର୍ତ୍ତନ ଗୁଡ଼ିକ, ସେଥିରୁ ଗୋଟେ ପ୍ରଥମ କଥା ହେଉଛି ଯେ ତାକୁ ଯେଉଁ ବର୍ଷ ପ୍ରତି ବର୍ଷ ଏକ୍ସାଇଜ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ 3 ବର୍ଷିଆ ପଲିସି କରାହେଇଛି। ତ 3 ବର୍ଷିଆ ପଲିସି ଆଧାରରେ ଗୋଟିଏ ଆଡଭାଣ୍ଟେଜ ଏଇଆ ହେବ ଯେ ରେଭିନ୍ୟୁ କଲେକ୍ସନ ସେଟା ଏନସିଓର କରିହେବ ଏବଂ ଯେଉଁ ଅନିଶ୍ଚିତତା ଭିତରେ ସବୁବେଳେ ଏକ୍ସାଇଜର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପଟା ଥାଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିବ। ଇଏ ହେଉଛି ଗୋଟେ ବଡ଼ ଆବଶ୍ୟକତା ଥିଲା। ତାକୁ ସେଇ ଦୃଷ୍ଟିରୁ ରଖିକି ତାକୁ 3 ବର୍ଷିଆ କରାହେଇଛି। ଦ୍ୱିତୀୟ କଥା ହେଉଛି, ଆଗରୁ ଯେଉଁ ଥିଲା କ୍ୱାଣ୍ଟିଟି ବେସ୍ଡ ଥିଲା ଟାର୍ଗେଟଟା, ଯେଉଁ ବିଭିନ୍ନ ଦୋକାନ ମାନଙ୍କର ଯେଉଁ ଟାର୍ଗେଟ ନିଆହେଇଥିଲା ସେଟା କ୍ୱାଣ୍ଟିଟି ବେସ୍ଡ ଥିଲା। ନିର୍ଦ୍ଦିଷ୍ଟ ଭାବରେ କୋଉ କ୍ୱାଣ୍ଟିଟିର ପଦାର୍ଥ ସେମାନେ କ'ଣ କିଣିବେ, ସେ କଥା ପାଇଁ ତାଙ୍କୁ ଟାର୍ଗେଟ ଦିଆଯାଉଥିଲା। ଯାହାଫଳରେ ଆମକୁ ବି ଅନୁଭବ ହେଲା ଯେ ଯେଉଁ ବେଆଇନ ଭାବରେ ଯେଉଁ କୁଚିଆ ସେଲ୍ ହେଉଛି, ଗାଁ ଗହଳିରେ ନେଇକି ବିଭିନ୍ନ ପ୍ରକାରର ଇଲିଗାଲ ଆଉଟଲେଟ୍ସ ଖୋଲାଉଛନ୍ତି, ସେ ବ୍ୟବସ୍ଥା ସେଥିରେ ହେଉଛି। ତ ତାକୁ ବନ୍ଦ କରିବା ପାଇଁ ଆମେ ଏମ୍ଜିଇଆର୍କୁ ଗଲୁ। ଏମ୍ଜିଇଆର୍ ହେଉଛି ମିନିମମ୍ ଗ୍ୟାରେଣ୍ଟି ଏକ୍ସାଇଜ ରେଭିନ୍ୟୁ, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଏତିକି ଟଙ୍କାର ଟାର୍ଗେଟ, ପଦାର୍ଥ ବଦଳରେ ଏତିକି ଟଙ୍କାର ଟାର୍ଗେଟ ତାଙ୍କ ଉପରେ ଫିକ୍ସ କରାଗଲା। ତେଣୁକରି ଟାର୍ଗେଟ ଟଙ୍କା ବେସିସରେ ଫିକ୍ସ କରିବା ଫଳରେ ଅନ୍ତତଃ ସେମାନେ ତାଙ୍କର ଯୋଉଟାର ତାଙ୍କର ଆବଶ୍ୟକତା ଥିବ, ସେଇ ଅନୁଯାୟୀ ସେମାନେ ଷ୍ଟକ୍ ଉଠେଇବେ ଏବଂ ବାହାରକୁ ବିକ୍ରି କରିବା ପାଇଁ ଯୋଉ କଥାକୁ ଆମେ ଆହୁରି କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ଏବେ ଆରମ୍ଭ କରିଛୁ ବର୍ଷେ ହେଲା, ସେ ବାହାରେ କୁଚିଆ ସେଲ୍ ହେବାର ଯୋଉ ପ୍ରକ୍ରିୟା, ସେ କୁଚିଆ ସେଲ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ତେଣୁକରି ଏଇ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେବ ଏବଂ ଯୋଉ ଏଇ ଏମ୍ଜିଇଆର୍ ର ଇମ୍ପ୍ଲିମେଣ୍ଟେସନ ଅଲଗା ଭାରତବର୍ଷର ପାଖାପାଖି ଅଧିକାଂଶ ରାଜ୍ୟ କରିସାରିଛନ୍ତି, ଯାହାଫଳରେ କି ସେମାନଙ୍କର ସେଠି ଏକ୍ସାଇଜ ବ୍ୟବସ୍ଥାକୁ ପରିଚାଳନା ଦୃଷ୍ଟିରୁ, ଏକ୍ସାଇଜ ରେଭିନ୍ୟୁ ଦୃଷ୍ଟିରୁ ସେ ଗୋଟିଏ ଅତ୍ୟନ୍ତ ଭଲ ସ୍ଥିତିକୁ ଯାଇଛି। ଏହା ବାଦେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି ଯେ ଏଇ 3 ବର୍ଷ ଭିତରେ କୌଣସି ପ୍ରକାରର ନୂଆ ମଦ ଦୋକାନ, ଅଫ୍ ସପ୍ ହଉ, ଅନ୍ ସପ୍ ହଉ କିମ୍ବା ଯୋଉ କଣ୍ଟ୍ରି ଲିକର ସପ୍ ହଉ, ଓଏସ୍ ସପ୍ ହଉ, ଆଉଟଷ୍ଟିଲ୍ ସପ୍, କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ। ଆଉ ଗୋଟିଏ କଥା ହେଉଛି, ଯୋଉଥିରେ କି ଆମର ଯୋଉ ସମୁଦାୟ ଯେତିକି ଏକ୍ସାଇଜ ରେଭିନ୍ୟୁ କଲେକ୍ସନ ହବ, ଏହାକୁ ଗୋଟିଏ ସମାଜ ପାଇଁ କ୍ଷତିକାରକ ମାଦକ ଦ୍ରବ୍ୟକୁ ସମାଜ ପାଇଁ କ୍ଷତିକାରକ ବିଷୟବସ୍ତୁ ରଖିକି ତାପରେ ଗୋଟେ ଆମେ 0.5% ଡି ଆଡିକ୍ସନ ସେସ୍ ତାକୁ ଲଗେଇଛୁ। ଡି ଆଡିକ୍ସନ ସେସ୍ ଲଗେଇବା ଫଳରେ ସେଥିରେ ଯୋଉ ଆୟ ହବ, ସେଇ ପଇସାରେ ବିଭାଗ ତରଫରୁ ମଦ୍ୟପାନ କରନ୍ତୁ ନାହିଁ ଏ ଯୋଉ ସଚେତନତା, ନିଶା ବିରୁଦ୍ଧରେ ସଚେତନତାର କାର୍ଯ୍ୟକ୍ରମ ବର୍ଷ ତମାମ ବିଭିନ୍ନ ସ୍ଥାନରେ ବଡ଼ ସ୍କେଲରେ ହେବାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ମଡେଲ ଡି ଆଡିକ୍ସନ ସେଣ୍ଟର ଗୁଡ଼ିକ ବିଭାଗ ଆରମ୍ଭ କରିବ, ଯାହାଫଳରେ କି ଯେଉଁମାନେ ନିଶାରେ ଆଡିକ୍ଟ ହେଉଛନ୍ତି ସେମାନଙ୍କୁ ପୁଣି ଗୋଟିଏ ସୁସ୍ଥ ଜୀବନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଆବଶ୍ୟକତା, ଯେଉଁ ଉଦ୍ୟମ, ସେ କଥାକୁ ବି ବିଭାଗ ତରଫରୁ କରାଯିବ। ତେଣୁକରି ଇଏ ଗୁଡ଼ିଏ ନୂଆ ଦିଗ ଏଥିରେ ଅଛି ଏବଂ ସେଥିରେ ବିଶେଷ କରିକି ଏନଫୋର୍ସମେଣ୍ଟକୁ ଅଧିକ ତା ଦେହରେ ଆମେ ଗୁରୁତ୍ୱ ଦିଆଯାଇଛି ଏବଂ ରେଭିନ୍ୟୁ ଦୃଷ୍ଟିରୁ ଏଇ ଯୋଉ ନୂଆ ଲାଇସେନ୍ସ ଫି ହଉ, ଆପ୍ଲିକେସନ ଫି ହଉ, ସେଗୁଡ଼ିକରେ ବି 10%ରୁ 20% ପର୍ଯ୍ୟନ୍ତ ସେଥିରେ ବଢ଼େଇ ଦିଆଯାଇଛି, ଯାହାଫଳରେ କି ଅନ୍ତତଃ ଆମକୁ ରାଜସ୍ୱ ଯୋଉଟା ଆସିବା କଥା ସେଇଥିରୁ ଆସିବ ଏବଂ ଆମେ ନୂଆ ଦୋକାନ ଖୋଲିବାର କୌଣସି ଆବଶ୍ୟକତା ନଥିବ ଏବଂ ନୂଆ ଦୋକାନ ଖୋଲାଯିବ ନାହିଁ ଏଇ 3 ବର୍ଷ ଭିତରେ, ସେ କଥାର ନିଷ୍ପତ୍ତି ବି ହେଇଛି। ଦେଖନ୍ତୁ, ବଡ଼ଦାଣ୍ଡ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିପାର୍ଶ୍ୱ ଏବଂ ବଡ଼ଦାଣ୍ଡ ଏଠି ମଦ ଦୋକାନ ଖୋଲିବ ନାହିଁ ବୋଲି ଆଗରୁ ଆମେ ଘୋଷଣା କରିଥିଲୁ, କିନ୍ତୁ ଏଥର ପଲିସିରେ ବି ଆମେ ସେ କଥା ଆଣୁଛୁ ଏବଂ କୌଣସି ମତେ ଯଦି କେହି ବି ସେଭଳିଆ କୌଣସି ଜାଗାରେ ତାର ବ୍ୟବହାର କରିବ, ସେଟା ଅବୈଧ, ଅନୈତିକ ଘୋଷଣା ହେବ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯିବ।
ମଦ ବୋତଲକୁ ସାର୍ ଟ୍ରାକ୍ କେମିତି କରିବେ? ସିସିଟିଭି ନିୟନ୍ତ୍ରଣ ଅବକାରୀ।
ଯୋଉ କିଛି ଜାଗାରେ ଯେମିତି ଅଭିଯୋଗ ଆସୁଛି, ଯୋଉଠି ଅଫ୍ ସପରେ ସେଠି ପାଖରେ ଗୋଟେ ଛୋଟିଆ ଅବୈଧ ଭାବରେ
କହିଥିଲେ ଆମେ ନିଶାମୁକ୍ତ କରିବୁ ରାଜ୍ୟକୁ। ଇଏ ପଲିସିରେ ନିଶାମୁକ୍ତ ଓଡ଼ିଶା ହେବ ବୋଲି କୌଣସି ସୂଚନା ଅଛି ନା ପ୍ରତିଫଳନ ଅଛି? ସିଏ ନିଷ୍ପତ୍ତିର ଆପଣ ପାଉଛନ୍ତି କି କୌଣସି ପ୍ରତିଫଳନ ନାହିଁ? ହେଲା ମୌଳିକ କଥା। କଥା ଦେଇ କଥା ଭାଙ୍ଗିଲେ। ତାପରେ ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ନୂଆ ମାନେ ଅବକାରୀ ନୀତି ଆଜି ଗୃହକୁ ଅବଗତ କଲେ, ପ୍ରଣୟନ କରିବାକୁ ଯାଉଛନ୍ତି 3 ବର୍ଷିଆ ନୀତି। ସେ 3 ବର୍ଷିଆ ନୀତିରେ ଗୋଟେ ବଡ଼ କଥାଟି ହେଲା ଯେ ଆଗରୁ ଯୋଉଟା ଥିଲା ମିନିମମ୍ ଗ୍ୟାରେଣ୍ଟେଡ କ୍ୱାଲିଟି, MGQ, ଅର୍ଥାତ୍ ପ୍ରତ୍ୟେକ ବ୍ୟବସାୟୀ ତାଙ୍କର ନିର୍ଦ୍ଧାରଣ କରାଯାଏ ଏତିକି ପରିମାଣର ବିଭିନ୍ନ କିସମର ଏ ଯୋଉ ମଦ ବିକ୍ରି କରିବେ। ସରକାର କହିଲେ ଆମେ ତା ପରିବର୍ତ୍ତେ ମିନିମମ୍ ଗ୍ୟାରେଣ୍ଟେଡ ରେଭିନ୍ୟୁ ଏକ୍ସାଇଜ କରିବୁ, ଅର୍ଥାତ୍ ଆମେ କେତେ ବିକ୍ରି କରିବ କହିବୁ ନାହିଁ, କିନ୍ତୁ ଏତିକି ରେଭିନ୍ୟୁ ଦେବ ଆମେ କହିବୁ। ଏବଂ ସରକାରଙ୍କର ଯୁକ୍ତି ହେଲା ଯେ ଏଟା ବହୁ ରାଜ୍ୟରେ ଏ ଆଇନ ପ୍ରଣୀତ ହେଇଛି ଏବଂ ତା ଦ୍ୱାରା ଆମର ରାଜସ୍ୱ କ୍ଷତି ହେବ ନାହିଁ। ଏବଂ ଦ୍ୱିତୀୟରେ କହିଛନ୍ତି ଯେଉଁ କୁଚିଆ ପ୍ରକ୍ରିୟା, ଯେଉଁ ଇଲିଗାଲ ଭେଣ୍ଡର, ସେ ହ୍ରାସ ପାଇବ। ମୁଁ ଏଥିରେ ଆଦୌ ଏକମତ ନୁହେଁ। ଆପଣ ଯେତେବେଳେ ବ୍ୟବସାୟୀମାନଙ୍କ ଉପରେ ନିର୍ଦ୍ଧାରଣ କଲେ ଯେ ଆପଣଙ୍କ ସର୍ବନିମ୍ନ ଏତିକି ରାଜସ୍ୱ ଦେବେ, ସେତେବେଳେ ଯଦି ତାର ବିକ୍ରି ନହେଲା ତାହେଲେ ସେ କ'ଣ କରିବ? ସିଏ ତାକୁ ଏଇ ଅବାଟରେ, ମାନେ ବେଆଇନ ଭାବରେ କୁଚିଆଙ୍କ ଜରିଆରେ, ଇଲିଗାଲ ଭେଣ୍ଡର ଜରିଆରେ ବିକ୍ରି କରିବ। ତେଣୁ କୁଚିଆ ବେପାର ବନ୍ଦ ହବ ଏକଥା ଯୋଉ କୁହାଯାଇଛି ତାହା ଆଦୌ ବୋଧଗମ୍ୟ ନୁହେଁ, ତାହା ବୁଝା ପଡୁନାହିଁ, ହେଇପାରିବ ନାହିଁ, ଚାଲିବ। ସରକାର ରାଜସ୍ୱ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେଣୁ ସେ କହିଛନ୍ତି ରାଜସ୍ୱ ସୁରକ୍ଷିତ ହେଇପାରେ, ରାଜସ୍ୱ ସୁରକ୍ଷିତ ହେଇପାରେ ଯେ କେତେ ଗୋଟିଏ ଦୋକାନୀକୁ, ବ୍ୟବସାୟୀକୁ କେତେ ପରିମାଣ ରାଜସ୍ୱ ଦେବାକୁ ପଡ଼ିବ ପ୍ରତି ମାସରେ ନିର୍ଦ୍ଧାରଣ ଯେତେବେଳେ ହବ ସେତେବେଳେ ରାଜସ୍ୱ ହେଇପାରେ, କିନ୍ତୁ ସେଇ ରାଜସ୍ୱ ଦେବା ପାଇଁ ତାକୁ ବିକ୍ରି କରିବାକୁ ପଡ଼ିବ। ବିକ୍ରି କରିବାକୁ ପଡ଼ିଲେ ଯେତେବେଳେ ବିକ୍ରି ହେଲା ନାହିଁ ଦୋକାନରେ, ମଞ୍ଜୁରୀ ପ୍ରାପ୍ତ ଦୋକାନରେ, ଲାଇସେନ୍ସ ପ୍ରାପ୍ତ ଦୋକାନରେ, ତାହେଲେ ସେ କଣ କରିବ? କୁଚିଆ ଜରିଆରେ ବିକ୍ରି କରିବ। ତେଣୁ ଯୋଉ ବେପାରକୁ ସେଇ ବେପାର, ଯୋଉ ଅନୀତିକି ସେଇ ଅନୀତି। ଇଏ ହେଲା ଗୋଟିଏ ବଡ଼ କଥା। ଆପଣ ବଡ଼ ଦାଣ୍ଡରେ ବିକ୍ରି ହବ, ବଡ଼ ଦାଣ୍ଡରେ ବର୍ତ୍ତମାନ ବିକ୍ରି ହଉଛି, ବଟା କଟକଣା ଅଛି। ଆଉ ଆପଣ ତେଣୁକରି ଏଥିରେ ନୂତନତା କଣ? 3 ବର୍ଷିଆ କଥା ହବ, ଏଟା ନୂତନତା ଅଛି। ଆଉ ନାଁ ବଦଳିଛି କିନ୍ତୁ ତାର ଚରିତ୍ର ବଦଳିଛି। ଆମକୁ ଆଶା ଦେଖାଇଥିଲା, ଗୃହରେ ପାରିତ ହୋଇଥିଲା। ଏ କ୍ଷେତ୍ରରେ ସରକାରଙ୍କ ସହିତ ଆମେ ଥିଲୁ, ଆମେ ଗୃହରେ ପାରିତ ହୋଇଥିଲା, ଆମର ସହଯୋଗରେ ବିଧେୟକଟି ପାରିତ ହୋଇଥିଲା, ଆମେ ମଧ୍ୟ ଭାଗ ନେଇକରି ଆ ସପକ୍ଷରେ ମତ ରଖିଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକମତକୁ ସମ୍ମାନ ଦେଇ ସରକାର ଏହାକୁ କାର୍ଯ୍ୟକାରୀ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏବଂ ଯେତେବେଳେ ଆପଣ କାର୍ଯ୍ୟକାରୀ କରିବେ ନାହିଁ, ତାହେଲେ ଆପଣ ସେଇଠି ଚୁପ୍ ରହିଗଲେ ତ ହବ ନାହିଁ। ଆପଣଙ୍କୁ କେତେକ ବିଧିଗତ ପ୍ରକ୍ରିୟାକୁ ପୂରଣ କରିବାକୁ ପଡ଼ିବ, ଷ୍ଟାଚୁଟୋରୀ ରିକ୍ୱାରମେଣ୍ଟ। ସେଇଟା ହେଲା ଏ ନିଷ୍ପତ୍ତି କେତେବେଳେ ହେଇଥିଲା? ଯେତେବେଳେ ବିଲ୍ ପାରିତ ହେଇଥିଲା। ଆପଣ ଯେତେବେଳେ ନିଷ୍ପତ୍ତି କାର୍ଯ୍ୟକାରୀ କରିବେ ନାହିଁ, ଅର୍ଥାତ୍ ବିଲ୍ର ଅବସ୍ଥା କ'ଣ ହବ? ବିଲ୍ଟିକୁ ଆପଣ ପୁଣି ଗୃହକୁ ଆଣିବାକୁ ପଡ଼ିବ ପ୍ରତ୍ୟାହାର କରିବା ପାଇଁ, ଏବଂ ତାହା ହିଁ ଅନୁପାଳିତ ହେବାକୁ ଯାଉଛି। ନୋଟିସ୍ ଦେଇଛନ୍ତି ତାକୁ ୱିଡ୍ର କରିବା ପାଇଁ। ଗୃହର ଅନୁମୋଦନ କ୍ରମେ ସେ ବିଲ୍ଟି, ପାରିତ ହୋଇଥିବା ବିଲ୍ଟି ପ୍ରତ୍ୟାହୃତ ହେବ। କହିଥିଲେ ଆମେ ନିଶାମୁକ୍ତ କରିବୁ ରାଜ୍ୟକୁ।
ଯଦି ବିଧାନସଭାକୁ ସେଭଳିଆ ଘୋଡ଼ା ଘୁଷୁରୀ ଶାଳ ଥିବ ତାହେଲେ କିଏ ଆସୁଥିବେ? ନାଇଁ, କିଏ କହୁନ୍ତି ପୁଣି ଆପଣଙ୍କୁ ଜବାବ ଥିବ ନା? ପ୍ରମିଳା ଆପା କହୁନ୍ତି ଯେ ସେ ବୋଧେ ଦେଇଥିବେ, ବୋଧେ ବୁଝୁ ସେ ଦେଇଥିବେ ଯେ ଗୋଟିଏ କଥା ଅପାଙ୍କ କଥା କହୁଛି, ଯେତେବେଳେ ନବୀନ ବାବୁଙ୍କ ଟ୍ରଷ୍ଟ ହେଇଥିଲା ଆପଣଙ୍କ ଗଣମାଧ୍ୟମରେ କହିଥିଲେ ଯେ ସେଭଳିଆ କିଛି ଟ୍ରଷ୍ଟ ହେଇନାହିଁ। ବର୍ତ୍ତମାନ ଏବେ କ'ଣ ଆପଣଙ୍କୁ ଆଲୋଚନା ଦେଲେ ଯେ ଟ୍ରଷ୍ଟ ବ୍ୟକ୍ତିଗତ ଅଛି, ସେଥିରେ କ'ଣ ଅଛି? ଯାହା ତଥ୍ୟ ଯାହା ଦଉନ୍ତି ଆପଣଙ୍କୁ ସେୟା ଦେଇଥିବେ, ସେୟା ଜାଣୁଥିବେ। ଆଉ ସେଥିରେ ମାନେ ଗୋଟେ ନାଗରିକର ଅଧିକାର ଅଛି କି ନାହିଁ ଭୋଟ ଦେବାର, ତାର ବ୍ୟକ୍ତିଗତ ଅଛି କି ନାହିଁ। ମୁଁ ତ ସେମିତି କିଛି ଭୁଲ କରିନି। ଦଳ ହିସାବରେ ଦଳକୁ ଭୋଟ ଦେଇଛି, ସ୍ୱାଧୀନ କ୍ୟାଣ୍ଡିଡେଟକୁ ଦେଇଛି। ଯିଏ ଅଛନ୍ତି ଏଜେନ୍ସି ପଚାରନ୍ତୁ। ନା, ଦଳକୁ ମୁଁ ଭୋଟ ଦେଇଛି ତ, ଦଳକୁ ଭୋଟ ଦେଇଛି ମୁଁ। ହଁ, ଦଳକୁ ଭୋଟ ଦେଇଛି, ଦଳକୁ ଗୋଟେ ଭୋଟ ଦେଇଛି। ସ୍ୱାଧୀନ ପ୍ରାର୍ଥୀ 2 ଜଣ ଥିଲେ, ଜଣକୁ ଦେଇଛି। ହଁ, ଦଳର ନିଷ୍ପତ୍ତି ଯେହେତୁ ଦଳ ଯାହା ନିଷ୍ପତ୍ତି ନେବ ସେଟା ଆମେ ସ୍ୱୀକାର କରିବୁ, କିଛି ଅସୁବିଧା ନାହିଁ। ଦଳରେ ଅଛି, ଦଳରେ କାର୍ଯ୍ୟ କରୁଛି। ସେ ସଠିକ ତଥ୍ୟଟା ଜାଣନ୍ତୁ, ବିଧାୟକ କ'ଣ କରନ୍ତି, ସତ୍ୟ ତଥ୍ୟ କଥା ଜାଣନ୍ତୁ। ନା, କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ ସମ୍ବିଧାନର ଗୋଟିଏ ଧାରା ଯାହାକି ଭୋଟ ଦେବାର ଗୋଟେ ବ୍ୟକ୍ତିଗତ ଅଧିକାର ଅଛି। ଅଧିକାରକୁ କ୍ଷୁଣ୍ଣ କିଏ କରିବ? ଆପଣ ଗୋଟେ ଭୋଟ ଦେବେ ବ୍ୟକ୍ତିଗତ, ସେଇଟା ଗୋଟେ ନାଗରିକର କର୍ତ୍ତବ୍ୟ। ସେ ଭୋଟ ଦେବାର ଅଧିକାର ପ୍ରତ୍ୟେକ ନାଗରିକର ଅଛି। ବିଧାୟକଟା ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ପ୍ରତିନିଧି ହୁଅନ୍ତୁ, ତଳ ସ୍ତରରେ ଗୋଟେ ଶ୍ରମିକ ହଉ, ତାର ଅଧିକାର ଅଛି। ସେ ଅଧିକାର ସାବ୍ୟସ୍ତ କଲେ କିଛି ଅସୁବିଧା ନା। ନାଇଁ, ଭୁଲ କିଛି କରେ। 15 କୋଟି ଟଙ୍କା ବୋଧେ ଆପଣ ଦେଖିଥିବେ କିଏ ଦେଇଛି କ'ଣ ନ ଦେଇଛି। ଜୟଦେବ ସ୍ୱାଭିମାନରେ ଚଳେ। ପ୍ରଥମ କଥା କହିଛି, ଜୟଦେବ ମାଟି ଆଗେ ତାପରେ ପାଟି। ବ୍ୟକ୍ତିଗତ ଥିଲା, କାର୍ଯ୍ୟ ଥିଲା, ସେଥିରେ କିଛି ଅସୁବିଧା ନାଇଁ। ବିଧାୟକ, ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିବାକୁ ରଖେ, ବିଧାନସଭାକୁ ଯେଉଁମାନେ ସବୁ ଆସିଛନ୍ତି ବିଧାୟକ ହିସାବରେ ଅଞ୍ଚଳର ଗୋଟେ ପ୍ରତିନିଧି ହେଇନ୍ତି, ଯଦି ବିଧାନସଭାକୁ ସେଭଳିଆ ଘୋଡ଼ା ଘୁଷୁରୀ ଶାଳ ଥିବ ତାହେଲେ କିଏ ଆସୁଥିବେ ନା? ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେହେତୁ ଗୋଟେ ଦଳ ସାଙ୍ଗଠନିକ ଦଳ ଅଛି, ଦଳର ତାଙ୍କର କର୍ତ୍ତବ୍ୟ ଅଛି, ଦଳ ଯାହା ନିଷ୍ପତ୍ତି ନେବ। ନା ନାଇଁ, ଦଳ ବିରୋଧରେ ଆମେ ଯାଏ ନା। ନାଇଁ, ସେଇଟା ଯିଏ କହୁନ୍ତି ବୋଧେ ହୋଇନଥିବ। ମୁଁ ଆଜ୍ଞା ଛାତ୍ର ଜୀବନରୁ ଛାତ୍ର ସଂସଦରୁ ସଭାପତି ପୁରା ତଳ ସ୍ତରରେ ଆସିଛି। କେବଳ ମୁଁ ଖାଲି ବିଧାୟକ ହେଇନି, ଛାତ୍ର ସଭାପତି ହେଇଛି, ସରପଞ୍ଚ ହେଇଛି, ଇଏ ହେଇଛି, ତଳ ସ୍ତରରୁ ଆସିଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ଭାଇମାନେ ଅଛନ୍ତି, ଗୁରୁଜନ ଜ୍ଞାନୀ ଗୁଣୀ ଗୁରୁଜନ ଅଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ହେତୁ ମୁଁ ଆସିଛି। ଯାହା ନିଷ୍ପତ୍ତି ତଳ ସ୍ତରରେ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ ଆପଣମାନେ ଦେଖିଥିବେ, ତା ପରଦିନ କେତେ ଆକାରରେ ଶୁଭେଚ୍ଛୁ ମୋତେ ଜଣେଇଲେ ନାଇଁ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରାହେଇଛି, କିଛି ଅସୁବିଧା ନାହିଁ। ମୁଁ ଯାହା କରେ ଅଞ୍ଚଳର, ନା ନାଇଁ ଦିଲ୍ଲୀପ ରାୟ ନୁହେଁ, ଯାହା ଗୋଟେ ଭୋଟର ଆପଣଙ୍କୁ କହି ରଖିବାକୁ ଚାହେଁ, ଭୋଟର ଯାହା ନିଷ୍ପତ୍ତି ନିଅନ୍ତି ତା ନିର୍ଣ୍ଣୟ ନିଅନ୍ତି। ଯଦି ବିଧାନ
ଦରମା ବିଲ୍ରେ ଏ ଯେଉଁ ଆସିବା ଦ୍ୱାରା ସମସ୍ତେ କ୍ଷୁବ୍ଧ ଅଛନ୍ତି ବା ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି ବା ଏକ୍ସ MLA ସେମାନେ ହଇରାଣ ହେଉଛନ୍ତି। ତାକୁ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଥିଲା ଯେ ସ୍ପିକରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ।
ଦେଖନ୍ତୁ, ଆପଣମାନେ ସେମ୍ କଥା ପଚାରୁଛନ୍ତି, ଆବଶ୍ୟକତା ଅଛି, କିନ୍ତୁ ଯେତେବେଳେ ପଦକ୍ଷେପ ସରକାର ନେଲେ ତାକୁ ଆପଣମାନେ ହିଁ ତାକୁ ବଜେଇଲେ ଯେ ଘଟଣାଟା ଠିକ ନାହିଁ ବୋଲି। ତେଣୁ ସରକାର ଯାହା ପଦକ୍ଷେପ ନେଇଛନ୍ତି ତାହା ଭାବିଚିନ୍ତିକି ନେଇଛନ୍ତି। ଏହା ଉପରେ ମୁଁ ଆଉ ଅଧିକ ମନ୍ତବ୍ୟ ଦେବା ଠିକ ନୁହେଁ। ସରକାର ଯାହା ପଦକ୍ଷେପ ନେଉଛନ୍ତି ଭାବିଚିନ୍ତିକି ନେଇଛନ୍ତି।
ସାର୍, ଏକ୍ସାଇଜ ପଲିସି ଆସିଛି, ତ କିପରି ଦେଖୁଛନ୍ତି ଏକ୍ସାଇଜ ପଲିସି କି ନୂଆ ମଦ ଦୋକାନ ଖୋଲାଯିବନି, ଏଇ ହେଇପାରିବ, ମହିଳାମାନଙ୍କୁ ସୁରକ୍ଷା ଯେପରି ହଇରାଣ ହେଉଛନ୍ତି, ଏକ୍ସାଇଜ ପଲିସି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଯେଉଁ ଏକ୍ସାଇଜ ପଲିସି ମନ୍ତବ୍ୟ ରଖିଛନ୍ତି ମାନ୍ୟବର ଏକ୍ସାଇଜ ମିନିଷ୍ଟର, ତାହା ଅତ୍ୟନ୍ତ ଗ୍ରହଣୀୟ କଥା ରଖିଛନ୍ତି। ଯେଉଁ ନୂଆ ମଦ ଦୋକାନ ଖୋଲିବ ନାହିଁ, ମହିଳାମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ରହିଛି, ଅନଲାଇନ୍ ଡେଲିଭରି ହେଇପାରିବ ନାହିଁ ଏ ସରକାରରେ। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ପଦକ୍ଷେପ ନୂଆ ସରକାର ହେଇଛି। ମାନ୍ୟବର ଏକ୍ସାଇଜ ମନ୍ତ୍ରୀ ଆଜି ଯେଉଁ ବକ୍ତବ୍ୟ ରଖିଛନ୍ତି ତାହା ଗ୍ରହଣୀୟ ଘଟଣା, ତାକୁ ମୁଁ ସମର୍ଥନ କରୁଛି।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଯିବି ଯେ ସାର୍, ଲୁମେକ୍ସ ଗୋଟେ ଘଟଣା ଘଟିଛି ଯାହାକି 17 କୋଟି ଲୁମେକ୍ସର 17 କୋଟି ଟଙ୍କା ହେରଫେର NHRC DG report ଦେଇଛନ୍ତି ଯେ ଆକୁ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁମାନେ ଇଏକୁ ନେଇକି ପଇସା ହେରଫେରରେ ନେଇଛନ୍ତି ବା ପୋଲିସ ଯେଉଁ ଅଫିସର ମାନେ କାର୍ଯ୍ୟକ୍ରମ କରୁନାହାନ୍ତି।
ନାଇଁ, ଦେଖନ୍ତୁ, ମୁଁ ତା ଉପରେ ଯେଉଁ ଘଟଣା ଲୋକଲୋଚନକୁ ଆସିଛି ତାହା ସ୍ପର୍ଶକାତର ଘଟଣା, ତାକୁ ସରକାର ସମ୍ବେଦନଶୀଳ ନେଇଛନ୍ତି। ଏହି ସରକାରରେ କୌଣସି କ୍ଷେତ୍ରରେ ମଧ୍ୟ ଜିରୋ ଟଲରାନ୍ସ ନିଆଯାଇଛି। ତ୍ୱରିତ ପଦକ୍ଷେପ ନେଉନାହାନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ।
ସାର୍, ଲୁମେକ୍ସ ନ୍ୟାୟ ପାଇବ?
ହଁ, ନିଶ୍ଚିତ ଭାବରେ, କାହିଁକିନା ଯାହା ପୁରା ପ୍ରତ୍ୟେକ ମାନେ ନିଶ୍ଚୟ ସତ କଥା ପଦାକୁ ଆସିଛି, ତାହା ନିଶ୍ଚିତ ଭାବରେ ମୋର ମଧ୍ୟ ବିଶ୍ୱାସ ଅଛି ଯେ ସିଏ ନ୍ୟାୟ ପାଇବ।
ଦରମା ବିଲ୍ରେ ଏ ଯେଉଁ ଆସିବା ଦ୍ୱାରା ସମସ୍ତେ କ୍ଷୁବ୍ଧ ଅଛନ୍ତି ବା ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି ବା ଏକ୍ସ MLA ସେମାନେ।
ରାଜ୍ୟ ସରକାର ବିଧାନସଭାରେ ଭାଷଣ ମାରିବାର ଶିଖିଛନ୍ତି, ବିଭିନ୍ନ ଏମଏଲଏକୁ ଡାକି ଭାଷଣ ମରଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ସାରା ଓଡ଼ିଶାରେ ଚାଷୀମାନଙ୍କ ଯୋଉ ରେଜିଷ୍ଟ୍ରେସନ ହେବା କଥା, ସେ ରେଜିଷ୍ଟ୍ରେସନ ହେଇପାରୁନାହିଁ। ଗଲା କାଲି ରାତି 12ଟା ପର୍ଯ୍ୟନ୍ତ ଲାଷ୍ଟ ଥିଲା। ଲ୍ୟାମ୍ପରେ ଏବଂ ଯୋଉଠି ରେଜିଷ୍ଟ୍ରେସନ ହଉଛି ସେ ଜାଗା ମାନଙ୍କରେ ହଜାର ହଜାର ଚାଷୀ ଅପେକ୍ଷା କରିଛନ୍ତି, କିନ୍ତୁ ଆଉ ଲାଇନ୍ ମିଳିଲାନି। 12ଟା ପରେ ବନ୍ଦ ହେଇଗଲା। ବର୍ତ୍ତମାନ ସାରା ରାଜ୍ୟରେ ଲକ୍ଷାଧିକ ଲକ୍ଷ ଲକ୍ଷ ଚାଷୀ ବିନା ରେଜିଷ୍ଟ୍ରେସନରେ ଅଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି, ଦୟାକରି ଚାଷୀମାନେ କିପରି ରେଜିଷ୍ଟ୍ରେସନ କରିବେ, ପଞ୍ଜୀକୃତି କରିବେ, ସେଇଥିପାଇଁ ଅଧିକା ସମୟ ଦିଆଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଅନୁଧ୍ୟାନ କରନ୍ତୁ, ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରନ୍ତୁ। ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ହବ।
କିନ୍ତୁ ଡେଡଲାଇନ୍ ତ ଯାହା ରହିଥିଲା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହିଁ ରହିଥିଲା।
ମାର୍ଚ୍ଚ 31 ତାରିଖ ଯାଏଁ ନାଇଁ, ମାର୍ଚ୍ଚ 31 ଧାନ କିଣିବାଟା ଅଛି, କିନ୍ତୁ ପଞ୍ଜୀକରଣଟା ଅଛି। ଗଲାକାଲି ଶେଷ ଦିନ ଥିଲା, କିନ୍ତୁ ଯୋଉଠି ହଜାର ହଜାର ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି, ଲକ୍ଷ ଲକ୍ଷ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି, ରାଜ୍ୟର ଇଏ ଏକ ବଡ଼ ସମସ୍ୟା। ତାକୁ ଟାଇମ୍ ଏକ୍ସଟେନସନ କରିବା ଦରକାର। ରାଜ୍ୟ ସରକାର ବିଧାନସଭାରେ ଭାଷଣ ମାରିବାର ଶିଖିଛନ୍ତି, ବିଭିନ୍ନ ଏମଏଲଏକୁ ଡାକି ଭାଷଣ ମରଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ସାରା ଓଡ଼ିଶାରେ
ମହାତ୍ମା ଗାନ୍ଧୀ କହିଥିଲେ ଯେ ଜାତିର ପିତା, "Let not democracy degenerate into mobocracy." ଦୀର୍ଘ 7 ଦିନ ହେଲାଣି ଯେଉଁଭଳି ଭାବରେ ବିରୋଧୀ ବିଧାନସଭାର ପବିତ୍ର ଗୃହକୁ ବନ୍ଦ କରୁଛନ୍ତି, ଖାସ କରିକି ପ୍ରଶ୍ନକାଳ ସମୟରେ, ତାହା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସ୍ୱାର୍ଥକୁ ବ୍ୟାଘାତ କରିଛି। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି, ଏକକ ବ୍ୟକ୍ତିତ୍ୱ ମଧ୍ୟ ଯେତିକି ଅଧିକାର ଅଛି ଏବଂ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଏହି ସମୟରେ ଯେଉଁଭଳି ଭାବରେ ଆମ ସରକାର ପ୍ରୋଏକ୍ଟିଭ ହେଇକରି ଆକ୍ସନ ନେଲା ପରେ ମଧ୍ୟ ଦୀର୍ଘ 7 ଦିନ ହେଲାଣି କ୍ୱେଶ୍ଚନ୍ ଆୱାରକୁ ବନ୍ଦ କରାହେଉଛି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଏ ବିଧାନସଭାରେ ପଚରାଯାଏ। ବିରୋଧୀ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଟ୍ରେଜେରୀ ବେଞ୍ଚ ଉତ୍ତର ଜାଣିବାକୁ ଚାହାନ୍ତି। ବାର ବାର ବାଚସ୍ପତି ମହୋଦୟା କହିଲା ପରେ ମଧ୍ୟ, ବୈଠକ ହେଲା ପରେ ମଧ୍ୟ ସମାଧାନ ବାହାରୁ ନାହିଁ। ଆମେ ତାକୁ ଆହ୍ୱାନ କରୁଛୁ ଯେ ବିଧାନସଭାକୁ ଚଲାଇବାରେ ସାହାଯ୍ୟ କରନ୍ତୁ ଏବଂ ଯେଉଁ ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ବାର ବାର ବିଧାନସଭା ବନ୍ଦ କରି ଲୋକଙ୍କ ସ୍ୱାର୍ଥକୁ ହନନ କରାଯାଉଛି, ଓଡ଼ିଶାର ପ୍ରଗତିରେ ବାଧା ସୃଷ୍ଟି କରାଯାଉଛି, ତାକୁ ତତ୍କାଳ ବନ୍ଦ କରାନ୍ତୁ ଏବଂ ଜିରୋ ଆୱାର ଅଛି, କ୍ୱେଶ୍ଚନ୍ ଆୱାରରେ ସହାୟକ ହୁଅନ୍ତୁ, ଆଡଜର୍ନମେଣ୍ଟ ମୋସନ ଅଛି, ତା କଥାକୁ ଆଣନ୍ତୁ ଏବଂ ଗୃହରେ କଥା ରଖନ୍ତୁ। ଆମ ସରକାର ନିଶ୍ଚିତ ଭାବରେ ଆମେ ମଧ୍ୟ ସମ୍ବେଦନଶୀଳ ଅଛୁ। ଯେଉଁ ପ୍ରସଙ୍ଗ ହେଇଛି କଟକ ବଡ଼ ମେଡିକାଲରେ, ଏହା ସମସ୍ତଙ୍କ ପାଇଁ ଦୁଃଖଦାୟକ ଘଟଣା, ଆମେ ମଧ୍ୟ ସ୍ୱୀକାର କରୁଛୁ। କିନ୍ତୁ ତାକୁ ଆଲୋଚନା ନ କରି ତା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ ନେଇଛୁ, ତାକୁ ମଧ୍ୟ ଆମେ ତ୍ୱରିତ ଗତିରେ ଏସ୍ସି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ତାଙ୍କର ଯିଏ ଡିଏମ୍ଇଟି ଅଧିକାରୀ ହୁଅନ୍ତୁ, ଯେଉଁ ଫାୟାର ଅଧିକାରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ଆମେ ତାଙ୍କ ଉପରେ ଆକ୍ସନ ନେଇଛୁ। ଏହା ସଙ୍ଗେ ସଙ୍ଗେ ମଧ୍ୟ ଆମ ସରକାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ ବସେଇଛୁ, ଟେକ୍ନିକାଲ ଟିମ୍ ମଧ୍ୟ ଇନକ୍ୱାରି କରୁଛି। ଏତେ ସତ୍ତ୍ୱ ହେଲା ପରେ ମଧ୍ୟ ଯେଉଁ ଗଣତନ୍ତ୍ରକୁ, ଡେମୋକ୍ରେସିକୁ ମବୋକ୍ରେସି କରୁଛନ୍ତି, ତାହା ଅତ୍ୟନ୍ତ
ଏକ ବାର୍ତ୍ତା ଦିଅନ୍ତୁ ଯେ ସ୍ୱାସ୍ଥ୍ୟ ସାଥିରେ ଖେଳ ଖେଳିଲେ କାହାକୁ ଛଡ଼ାଯିବ ନାହିଁ। କାହିଁକିନା ଓଡ଼ିଶାର ଗରିବ, ମେହନତି, ଦୁଃଖୀ ରଙ୍କି ମଣିଷମାନଙ୍କର ଆଶା ଭରସାର ସ୍ଥଳ ହେଉଛି ସରକାରୀ ମେଡିକାଲ କଲେଜ, ସରକାରୀ ମେଡିକାଲ ସବୁ। ଯଦି ସେଠି ଅଭାବନୀୟ ଦୁର୍ଘଟଣା ଘଟିବ, ରୋଗୀ ପୋଡ଼ିକି ମରିଯିବେ, ଜୀବନ୍ତ ଦଗ୍ଧ ହେବେ, ଆଉ ସେତିକି ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ଆକ୍ସନ ନେବେ ନାହିଁ, ସରକାର ମନ୍ତ୍ରୀକୁ ବରଖାସ୍ତ କରିବେ ନାହିଁ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯେତେ ଯାହା ଦୁର୍ଘଟଣା ଘଟିଲେ, ଅଘଟଣ ଘଟିଲେ ଆମେ ଦାୟୀ ହବୁ ନାହିଁ, ଆମେ ଦାୟିତ୍ୱ କାନ୍ଧକୁ ନେବୁ ନାହିଁ। ଏ ହେଉଛି ସରକାର ପାରିବା ପଣିଆ, ଏ ହେଉଛି ସରକାର ସଫଳତା, ଏ ହେଉଛି ସରକାର ଓଡ଼ିଆ ଅସ୍ମିତା। ତେଣୁକରି ଯେତେବେଳେ ସେ ଶୁଣୁନାହାନ୍ତି, ବିରୋଧୀ ଦଳ ଅଡ଼ି ବସିଛନ୍ତି, ସାରା ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଜିଛନ୍ତି ଏବଂ ସାରା ଓଡ଼ିଶାର ଜନସାଧାରଣ ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା, ପୀଡ଼ା ପାଉଛନ୍ତି, ସେଇ ପୀଡ଼ାକୁ ଲାଘବ କରିବା ପାଇଁ ଆଜି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ମନ୍ତ୍ରୀକି ବରଖାସ୍ତ କରି ବାର୍ତ୍ତା ଦିଅନ୍ତୁ ଯେ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ବରଦାସ୍ତ କରାହେବ ନାହିଁ। ତାହେଲେ ଯାଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା ସଜାଡ଼ି ହେବ, ନହେଲେ ଭୁଷୁଡ଼ି ଯିବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ, ଜନସାଧାରଣ ହନ୍ତସନ୍ତ, ଓଡ଼ିଆ ଅସ୍ମିତା ଆଜି ପୁରା ଧ୍ୱଂସ।
ବିଜେପି କହୁଛି ଆପଣ ପଲିଟିକାଲ ମାଇଲେଜ ନେବାକୁ ସବୁ ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି।
ଇଏ କଣ ଭାରତୀୟ ଜନତା ପାର୍ଟି ଆସିଛନ୍ତି ପଲିଟିକ୍ସ ନ କରିବାକୁ ଆଉ କଣ କରିବାକୁ ଆସିଛନ୍ତି? ତା ପଚାର, ପଲିଟିକ୍ସ କରୁଛନ୍ତି ଆଉ କଣ କରୁଛନ୍ତି? ରାଜନୀତି ହଉଛି ସବୁ ସମାଧାନର ମୂଳ ମନ୍ତ୍ର। ସେମାନେ କଣ କଥା କହୁଛନ୍ତି? ରାଜନୀତି କରାବନି ଆଉ କଣ କରାଯିବ? ରାଜନୀତି ହଉଛି ସବୁ ସମାଧାନର ମୂଳ ମନ୍ତ୍ର, ଚାବିକାଠି। ତମେ ରାଜନୀତିକ ଉପାୟରେ ଜିତିକି ଆସିଛ, ଆମେ ରାଜନୀତି କରିକି ବିଧାନସଭା ଭିତରକୁ ଆସିଛୁ। ରାଜନୀତିକୁ ବ୍ୟବହାର କର ଅସ୍ତ୍ର ଭାବରେ, ଆକ୍ସନ ନିଅ, ଦୃଢ ଆକ୍ସନ। ଆକ୍ସନ କଥା କହିବ। 13 ଜଣ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ପ୍ରାର୍ଥନା କଲୁ ଏବଂ ହତ୍ୟାକାରୀ ଆଜି ବି ଆରାମରେ, ଏବେ ବି ଆରାମରେ ସ୍ଲୋଗାନ ଦେଇଛୁ, ତାଙ୍କର ସଦ୍ବୁଦ୍ଧି ଉଦୟ ହଉ, ଚେତନା ଉଦୟ ହଉ, ନହେଲେ ଏ ସରକାର ଧ୍ୱଂସ ମୁଖରେ ପଡ଼ିବ।
ସେ କହିବା କଥା ଯେ ଇସ୍ତଫାଟା ସମାଧାନ ନୁହଁ।
ଇସ୍ତଫା ସମାଧାନ ନୁହଁ? ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଲେ ସମାଧାନ ନୁହଁ? ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସମାଧାନ ନୁହଁ? ଆମ ସରକାର ଥିଲାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଇସ୍ତଫା ଦେବା ପରେ ସ୍ୱାସ୍ଥ୍ୟ ବିଭାଗରେ ସୁଧାର ଆସିନଥିଲା? ସମସ୍ତଙ୍କ ଭିତରେ ଭୟ ପଶିଲାନି, ଡର ପଶିଲାନି? ଗୋଟେ ବଡ ମୁଣ୍ଡ ଗଡ଼ିଗଲା ବେଳେ ସବୁ ସାନ ସାନ ମୁଣ୍ଡ ମାନେ ଭୟରେ ଥରହର ହେବେନି? ଅବସ୍ଥା ବ୍ୟବସ୍ଥା ସଜାଡ଼ି ହେବନି? ଆପଣ ସେମାନେ କହୁଛନ୍ତି ଏଇଟା ବ୍ୟବସ୍ଥା ସୁଧାର ଆସିବନି। ସେଇ ଯଦି ତାଙ୍କର ମାନସିକତା, ସେଇ ମାନସିକତା ଆମେ ସେମାନେ ପରିହାର କରିବା।
ଦେଖନ୍ତୁ, ସେ ପ୍ରେସର ବିଲ୍ଡ ଆମ ଉପରେ କରୁନାହାନ୍ତି। ପ୍ରେସର ବିଲ୍ଡ ତାଙ୍କର ନିଜର ଦଳର କର୍ମୀ ଏବଂ ଦଳର ନେତା, ଦଳର ବିଧାୟକମାନେ ତାଙ୍କ ଦଳ ସାଙ୍ଗରେ ନାହାନ୍ତି, ତାଙ୍କର ଦଳ ଭିତରେ ଦ୍ୱନ୍ଦ୍ୱ ଅଛି। ସେଟାକୁ କେତେ ଦୂର ସେମାନେ ବିଧାନସଭାକୁ ବ୍ୟବହାର କରି ମେଣ୍ଟେଇବେ, ସେଇ ଉଦ୍ୟମରେ ଅଛନ୍ତି, କିନ୍ତୁ ସେଥିରେ ସଫଳ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ପଚାରିବା ପାଇଁ ଚାହେଁ, ଆଜି ସିଏ ଯୋଉ ଇସ୍ୟୁ କରୁଛନ୍ତି ସେଇଥିରେ ଲୋକ ରହୁନାହାନ୍ତି ତାଙ୍କ ସାଙ୍ଗରେ, କାରଣ ସେମାନେ ଲୋକଙ୍କ ଇସ୍ୟୁକୁ ନ ଉଠେଇ ନିଜର ସ୍ୱାର୍ଥ ସାଧନରେ ଲାଗିଛନ୍ତି। ଆପଣଙ୍କୁ ମୁଁ ଏବେ କହିବି, ଏବେ ସେମାନେ ଧାନ ଇସ୍ୟୁ ଏତେ କଥା ଉଠେଇଲେ, ବରଗଡ଼ରେ ଆନ୍ଦୋଳନ କଲେ, କେତେ ଲୋକ ଥିଲେ ତାଙ୍କ ସାଙ୍ଗରେ? କେତେ ଲୋକ ଥିଲେ? କଥା ସେଟା ନୁହଁ, କଥା ହେଉଛି ଯେ ଆମେ ଯୋଉଟା 24 ବର୍ଷ ଭିତରେ କରିପାରିଲୁନି, ଗତ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର କେମିତି କରିଦେଲା? ଯୋଉଠି ଆମେ ଗୋଟେ ସମ୍ଭ୍ରାନ୍ତ ଘରର ସୁନା ଚାମୁଚ ନେଇକି ଜନ୍ମ ହେଇଥିବା ଲୋକମାନେ ବିଧାୟକ ହେଇଥିଲୁ, ମନ୍ତ୍ରୀ ହେଇଥିଲୁ, ଯୋଉଟା କରିପାରିଲେ ନାହିଁ, ଏ ସାଧାରଣ ବର୍ଗର ସାଧାରଣ ଘରର ଛୁଆମାନେ ଆସି ଏଠି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେଇକି କେମିତି କରିଦେଲେ? ଏଟା ହେଉଛି ତାଙ୍କର ପୀଡ଼ା। ଏବଂ ମୁଁ ମୂଳ ଦିନରୁ କହୁଛି, ତାଙ୍କର ଦଳ ଭିତରେ ଦ୍ୱନ୍ଦ୍ୱ ଅଛି, ଦଳ ବିଭାଜନମୁଖୀ ଅଛି। ସେ ବିଭାଜନକୁ ବଞ୍ଚେଇବା ପାଇଁ, ତାଙ୍କର ପାର୍ଟିର କର୍ମୀମାନଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏଭଳିଆ ବିଧାନସଭାକୁ ବ୍ୟବହାର କରୁଛନ୍ତି। ଇଏ ସର୍ବଦା ନିନ୍ଦନୀୟ। ଏବଂ ଯୋଉ ଦଳ 24 ବର୍ଷ ଶାସନ ଦାୟିତ୍ୱରେ ରହିଲା, ସିଏ ଦଳ ଆଜି ତାର ଗୁରୁତ୍ୱ କେତେ ନିଜେ ଅନୁଭବ କରିପାରୁନାହିଁ। ଏବଂ ଯଦି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏତେ ଚିନ୍ତା ଅଛି, ମୁଁ ଆଜି ସିଧାସଳଖ ପଚାରିବା ପାଇଁ ଚାହେଁ, 2 ବର୍ଷ ହେବାକୁ ଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଓଡ଼ିଶାଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ କେତେଟି ଇସ୍ୟୁ ରେଜ୍ କରିଛନ୍ତି, କେତେଟି ବିଷୟ ଉତ୍ଥାପନ କରିଛନ୍ତି, କେତେଟି ପ୍ରଶ୍ନ ବିଧାନସଭାରେ ପଚାରିଛନ୍ତି? କେବେ ସ୍ୱାର୍ଥ ସମ୍ବଳିତ ଓଡ଼ିଶା କଥାରେ ଅଧା ଘଣ୍ଟା କେବେ କହିଛନ୍ତି କି? ସିଏ ଏଠି କହିବେ ନାହିଁ, କାରଣ ତାଙ୍କର ଗଣତନ୍ତ୍ର ଉପରେ ଭରସା ନାହିଁ, ଲୋକତନ୍ତ୍ର ଉପରେ ଭରସା ନାହିଁ, ବିଧାନସଭା ଉପରେ ଭରସା ନାହିଁ, ଓଡ଼ିଆଙ୍କ ଉପରେ ଭରସା ନାହିଁ। ଯେଉଁମାନେ ଓଡ଼ିଶାର ଶାସନ ଦାୟିତ୍ୱକୁ ଆଉଟସୋର୍ସିଂରେ ଦେଇ ଦେଇଥିଲେ, ସେମାନେ ଆଜି ବଡ଼ ବଡ଼ ପାର୍ଟି କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ନୁହେଁ, ତାଙ୍କ ଦଳକୁ ବଞ୍ଚେଇବା ପାଇଁ। ଇଏ ସର୍ବଦା ନିନ୍ଦନୀୟ।
ଟଙ୍କା ଆପଣ ଆଗରୁ ମଧ୍ୟ କହିଛନ୍ତି, କିନ୍ତୁ ଏବେ ବି ସେ କହୁଛନ୍ତି 13 ଜଣ ମଲେ, ଉତ୍ତରଦାୟିତ୍ୱ ସରକାର ନେବେ ନାହିଁ।
ଦେଖନ୍ତୁ, 13 ଜଣ ମୁଁ ଆପଣଙ୍କୁ କମ୍ପେୟାର କରୁଛି। ଆପଣ ସିଏ ଯୋଉଟା ବିରୋଧୀ ଦଳର ନେତା ଯୋଉଟା କମ୍ପେୟାର କଲେ, ଗୋଟେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲା, କେନ୍ଦ୍ରମନ୍ତ୍ରୀମାନେ ଆସିଲେ।
ଯେତେବେଳେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିଲା, ରାଜ୍ୟ ସରକାର ଶୋଇପଡ଼ିଥିଲେ, ମୁଖ୍ୟମନ୍ତ୍ରୀ ଶୋଇଥିଲେ, ଜଣା ନଥିଲା। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଫୋନ୍ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଉଠିଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଏଠି ଏସ୍ସିବିରେ ନିଆଁ ଲାଗିଲା, ଭୋର ଭୋରରୁ ମୁଖ୍ୟମନ୍ତ୍ରୀ ସ୍ପଟରେ ପହଞ୍ଚିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଲେ। ପ୍ରାରମ୍ଭିକ ପ୍ରକ୍ରିୟାରେ ଯେଉଁମାନେ ଦୋଷୀ ବୋଲି ଜଣାଗଲା ତାଙ୍କ ଉପରେ ଆକ୍ସନ ନେଲେ। ଦେଖନ୍ତୁ, ଯିଏ ଅପରାଧୀ କାହାକୁ ବି ଛଡ଼ାଯିବ ନାହିଁ। ସରକାର ଉତ୍ତରଦାୟୀ ଭାବରେ ତ୍ୱରିତ ଗତିରେ ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦାୟୀ ବୋଲି ଜଣାଗଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁମାନେ ପରୋକ୍ଷରେ ଦାୟୀ ତାଙ୍କୁ ସେ ପଦରୁ ହଟାଯାଇଛି ଏବଂ କମିଟି ଗଠନ ହେଇଛି। ତାର ଏଭଳିଆ ବି କମିଟି ନୁହଁ, ବର୍ଷ ବର୍ଷ ଚାଲିବ ଭଳିଆ, ତାର ସମୟ ସୀମା ବି ନିର୍ଦ୍ଧାରଣ କରିକି ସରକାର ଦେଇଛନ୍ତି। ସେ ରିପୋର୍ଟ ଆସିବା ମାତ୍ରେ ଯିଏ ବି ଦୋଷୀ ଥିବ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ନିଶ୍ଚିତ କୌଣସି ଘଣ୍ଟ ଘୋଡ଼େଇବାର ଏଠି କିଛି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଆପଣ ଗୋଟିଏ ଭୁବନେଶ୍ୱର ଉପରେ ଗୋଟିଏ ଘଟଣା ଘଟିଲା, ସେ ଆମ ଦଳର ନେତା ହୁଅନ୍ତୁ କି ଯୋଉ ଦଳ, ଆପଣ ନଜିର ରହି।
ବିଧାୟକମାନଙ୍କର ଦରମା ବଢ଼ିବା ପ୍ରସଙ୍ଗ ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, କିନ୍ତୁ ବାସ୍ତବରେ ଯଦି ଅନୁଧ୍ୟାନ କରାଯାଏ, ସମସ୍ତଙ୍କର ଦରମା ବଢ଼ିବା, ମୂଲ ବଢ଼ିବା, ମଜୁରୀ ବଢ଼ିବା, ତା ସହିତ ବିଧାୟକମାନଙ୍କର ଦରମା ବଢ଼ିବା ନେଇକରି ଯେଉଁ ଲୋକଙ୍କ ମନ ଭିତରେ କିଛି ରୋଷ ଥିଲା ବା ଗଣମାଧ୍ୟମ ଦ୍ୱାରା ବା ବିଭିନ୍ନ ସଂସ୍ଥା ଦ୍ୱାରା ଆକୁ ଯେଉଁଭଳି ଭାବରେ ତିଆରି କରାଯାଇଥିଲା, ତାହା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ସମସ୍ତ ସୁବିଧା ପାଇବାର ମଧ୍ୟ ଅଧିକାର ଅଛି, ଯାହା ନାଗରିକମାନଙ୍କୁ ମିଳେ। ତେଣୁ ସେ ଅନୁସାରେ ବିଧାୟକମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ତେଣୁ ଦରମା ସମ୍ବନ୍ଧରେ ଯଦି ଯାହା ବିଷୟ ଆସିଥିଲା, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ୟାକୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିଲୁ।
ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି, ମୁଁ ବାରମ୍ବାର କହିଛି। ଆଉ ଏଥିପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ସଜାଗ ଅଛି। ଆଜି ସ୍ପେଶିଆଲି କେନ୍ଦ୍ରକୁ ମଧ୍ୟ ଆମେ ଯାଉଛୁ କାଲି। ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ 9ଟା ରାଜ୍ୟର ଆଉ ଯୋଗାଣ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ଏଇ ବାବଦରେ, ସ୍ପେଶିଆଲି ଗ୍ୟାସ୍, ପେଟ୍ରୋଲ, ଡିଜେଲ ବାବଦରେ ଆଲୋଚନା କରିବା ପାଇଁ। ମୁଁ ଭାବୁଛି ଏଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଜନସାଧାରଣଙ୍କୁ ଆମେ ସଫିସିଏଣ୍ଟ ଆଉ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଇ ଦେଉଛୁ, ଏବେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କେବଳ ଯେଉଁ ହୋଟେଲ, ରେଷ୍ଟୁରାଣ୍ଟ ଏମାନଙ୍କ ପାଇଁ ଯେଉଁଟା ଅସୁବିଧା ଅଛି, ମାନେ ଏଠାରେ ତ ଅସୁବିଧା କୁହାଯିବ ନାହିଁ, ପରିସ୍ଥିତି ଅନୁଯାୟୀ ଆଗ ଫାଷ୍ଟ 20% ଦିଆଯାଉଥିଲା, ତାପରେ ଏବେ ପୁଣି ଆଉ 20% ଆଉ କେନ୍ଦ୍ର ସରକାର ଏକ୍ସଟେଣ୍ଡ କରିଛନ୍ତି। ଏବଂ ଆଉ କିଛି କାଗଜପତ୍ର ଆମେ ରେଡ଼ି କଲା ପରେ ଆମର 50% ଆମେ ଆଉ ଯେଉଁମାନେ ଅଛନ୍ତି ବିଜନେସ୍ କରୁଛନ୍ତି, ବିଶେଷ କରି ରେଷ୍ଟୁରାଣ୍ଟ ଆଉ ହୋଟେଲ, ଏମାନେ 50% ତାଙ୍କ ଡିମାଣ୍ଡର 50% ସେ ନେଇପାରିବେ।
ହୋଟେଲ ରେଷ୍ଟୁରାଣ୍ଟ ବିକଳ୍ପ ବ୍ୟବସ୍ଥା ପାଇଁ କୁହାଯାଇଛି, ବିକଳ୍ପ ବ୍ୟବସ୍ଥା ସେମାନେ କରନ୍ତୁ, ଯାହାଦ୍ୱାରା ଗ୍ୟାସ୍ ଉପରେ ଅଧିକ ଡିପେଣ୍ଡେନ୍ସି ନ ରହିବ।
ନାଇଁ, ଏମିତି କଞ୍ଜୁମର ମାନଙ୍କୁ କୌଣସି କୁହାଯାଇନି। କଞ୍ଜୁମର ମାନେ ଆରାମସେ ନେଇପାରିବେ। ଆଉ ହୋଟେଲ ରେଷ୍ଟୁରାଣ୍ଟର ପ୍ରକୃତରେ ଡିମାଣ୍ଡର 50% ଆମେ ଦେବାକୁ ସକ୍ଷମ ଅଛୁ। ଆଉ 50% ପାଇଁ କଥାବାର୍ତ୍ତା ଚାଲିଛି। କିନ୍ତୁ ଯେହେତୁ ଗୋଟେ ମିଡିଲ୍ ଇଷ୍ଟରେ ଯୁଦ୍ଧର ପ୍ରଭାବ ରହୁଛି, ତାର ପ୍ରଭାବ ସାରା ବିଶ୍ୱରେ ପଡ଼ୁଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।